ନମସ୍କାର ସାଙ୍ଗମାନେ, ମୁଁ ଅହଲ୍ୟା ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ମହାଶିବରାତ୍ରି। ଆଜି ଜାଗର ଅମାବାସ୍ୟାରେ ଆମେ ଆସି ପହଞ୍ଚିଛୁ ଆଜି ଗଜପତି ଜିଲ୍ଲା ମୋହନା ଗ୍ରାମରେ। ଆଜି ଆମର ନାଟକ ପରିବେଷଣ ହେଉଛି ଯାତ୍ରା ଶ୍ରୀୟାଂଶୀ, ଯେଉଁଟାକି ଜ୍ୟୋତିପାଟି ବଳରାମ ପ୍ରସାଦ। ଆଜି ଆମେ ନାଟକ ଆଜି ବର୍ତ୍ତମାନ ଚାଲୁ ରହିଛି ଲବକୁଶ ନାଟକ। ଆପଣମାନେ ତ ଜାଣିଛନ୍ତି ମୁଁ ବାଲ୍ମୀକି ଭୂମିକାରେ ଅଭିନୟ କରୁଛି। ତ ଆସନ୍ତୁ ଦେଖିବା ଏଇ ମହାଶିବରାତ୍ରୀରେ ମନ୍ଦିର ପରିବେଶରେ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ସମାଗମ ରହିଛି। ଥଣ୍ଡା ପଡ଼ୁଥିଲେ ମଧ୍ୟ ସମସ୍ତେ କିଭଳି ଭାବରେ ନାଟକକୁ ଆମର ଉପଭୋଗ କରୁଛନ୍ତି, ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ। ତାପରେ ମୁଁ ଆପଣମାନଙ୍କୁ ନେଇଯିବି, ଆମର ନାଟକ ଚାଲୁ ରହିଛି ବର୍ତ୍ତମାନ, ଧୁଆ ଧୁଆଣି ସିନ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଆସନ୍ତୁ ଆମେ ଶୁଣିବା ଚନ୍ଦନଙ୍କ ମୁହଁରୁ କିଛି, କ'ଣ ଚନ୍ଦନ କହୁଛନ୍ତି। କୁହ ଚନ୍ଦନ, ଆଜି କେମିତି ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଜାଗର ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମେ ଆଜି ପୋଗ୍ରାମ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆମର କେତେଟା ରାତିରେ? 2ଟାରେ।
2ଟାରେ।
ବର୍ତ୍ତମାନ ତାଙ୍କର କଣ୍ଡିସନ ଥିଲା କି ମହା ଯୋଉ କ'ଣ ଦୀପ ଉଠି ସାରିଲେ ଆମର
ମହାଦୀପ ଉଠି ସାରିଲା ପରେ ନାଟକ ହେବ ବୋଲି।
ନାଟକ ହବ। ଆଉ ବର୍ତ୍ତମାନ ଏବେ ଆଜି ତ ଲବକୁଶ ଅଛି, କାଲି ଦିନ ବେଳେ ଆପଣମାନେ ଲାଇଭ୍ରେ ବି ଦେଖିପାରିବେ। କମେଡ଼ି କୁନି ଜ୍ୟୋତିଙ୍କ ଚ୍ୟାନେଲରେ ଲାଇଭ୍ ଆସିବ। ଆଉ ପେଣ୍ଟିଂରେ ସବୁ ବର୍ତ୍ତମାନ ଆମର ଧୋବା ଧୁଣି ଚାଲିଛି।
ଜ୍ୟୋତି ଏବେ ଅଛନ୍ତି ପେଣ୍ଡାଲରେ।
ହଁ, ବର୍ତ୍ତମାନ ଆମ ପାର୍ଟିର ଖଳନାୟକ ବର୍ତ୍ତମାନ ପେଣ୍ଡାଲରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିବେ।
ଆମେ ଦେଖେଇବା।
ଆଉ ପିଲା ମୁହଁରୁ କିଛି ଶୁଣନ୍ତୁ। ଆଉ ଅହଲ୍ୟା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓରେ କେମିତି ଲାଗୁଛି, ଆମ ନାଚ କେଉଁଭଳି ହେଉଛି।
Thank you Chandan, thank you.
ଚୁପ୍ କର। ଏ ଭାଇମାନେ କଣ କଥା ଶୁଣା କରୁନି? ଗାଁ ସାରା ହଉନି।
କେସ୍ କଲା, କେସ୍ କଲା।
କଣ କହୁନାହାନ୍ତି?
ଏ ବୁଢା ଗାଁ ହେଇନି। ସିଏ ପରା କହୁଛି ମୁଁ କିଛି କହିବାକୁ ଗାଁ ହଉଛି। ଆଉ କଣ କହ?
ଆଉ ହେଇନି କାହିଁ କହୁଛୁ?
ହେଇନି।
ତାକୁ ଠିକ କଥା।
ଉପରେ ଚଢିଯିବି ତୋ ଗାଁ ହେଇଛି। କଣ
ମୁଁ ତାକୁ ଗାଁ ହେଇନି।
4 ମାସ ହେଲା ବୁଲି ବୁଲି ଚିନ୍ତା କାଟିଲ।
4 ମାସ ଭିତରେ କଣ କଣ ହେଇଗଲା ମୁଁ କଣ ଜାଣିନି? ଆଉ କିଛି ଜାଣିନି। ଆଉ କହିବି ରାତି ସହିତ ଖେଳ ହଉଛି, ମୁଁ କହୁଛି କିଛି ଜାଣିପାରୁନି। ଚୁପ୍ କର, ମୁଁ କଣ କହୁଛି। ଆଲୋ ଛାଡ଼ିଆଣି କିମ୍ବା ଗଲୁ ଘରକୁ ଚାଲି, ରଜ କିଲୋ ରଜ କିଲୋ ମତେ ପଦା ଖେଳିଲ ପଚାରି। ଶାଲି ବଦଳି ମାଇକିନା ମତେ ପୁଣି ଷ୍ଟାଣ୍ଡାର୍ଡ। ମୁଁ ଏମିତି ସେମିତି ପିଲା ନୁହେଁ। ସୋନା ସେଠି ତୋ ଡ୍ୟୁଟା ପକେଇଦେଲି, ପାଗଳ କରିଦେଲି, ମୋ ନାଁ ବି ସୋନା ସେଠି ନୁହେଁ।
କେତେ କଥା ଶିଖିଛି କହୁନ, ମୁଁ ପଛ ମାଲିକ ଥିଲା ଆଗରୁ ପଡ଼ି ଆଜି ମୁଁ ତମ ମତେ ଏଇଠି ତମେ ମତେ କିଏ ବାଡ଼ୁଛ, ମୁଁ ତମକୁ କେତେ ଭଲ ପାଉଛି। ଆଉ କାହିଁକି ମତେ ଏତେ ବାଡ଼େଇଲ? ତମେ ମତେ ଗେଲ କରିଥିଲ? କେନ୍ଦ୍ରା ବଢିଆ ଗେଲ ମୁଁ ଜାଣିଛି। ଆଉ ହଁ, ଶୁଣ, ଛତ୍ରା କଥା କଥା ଶୁଣ। ତୋର ନାମ ସୀତା, ତୋର ମୁହଁ ଭାଙ୍ଗି ଦେବି, ଖବର ତୋର ରଜ କରେ, ଆରେ ରଜ କରେ ଯୁଗ ଯୁଗ।
କଣ ଏଇଟା କହୁଛି କଣ ଗୋଟେ ଏସି ବୋଲି?
ନାଇଁ ସାନ୍ତେ।
ଆଉ ତା ଏସି ଛାଡ଼ି କରିକି ଘରେ।
ସାନ୍ତେ।
ହଁ।
ଫ୍ୟାନ ପବନ ଦଉଥିଲି, ପାଇଲାନି।
ନାଇଁ।
ପଛପଟେ ଗୋଟେ କୁଲର ଫିଟ୍ କରିଦେବି ଯେ।
ହଁ।
ତାହେଲେ ଭାଉ ମତେ
କୁଲର ବି ଅଛି ଏ ବୋଉ, ମୁଁ ଏଟା ଖାଇନି।
କୁଲର ପବନ ଖାଇବ ନାହିଁ। ଆଉ ଘରରେ କେତେ ଝାଳ ହଉଛି, କୁଲର ପବନ ଖାଇବ।
ଭାତ
ତତେ ଗୁଣ୍ଡ କରିସ୍। ଆଉ ହାଣିସ୍, ତତେ ଗର୍ଭବତୀ କରିସ୍।
ତତେ ମୁଁ କରିସ୍।
ତତେ ଦେଖିବା କି କରୁଛି ତାହେଲେ।
କିଏ ଦେଖିବା।
ହଁ, ହେଇଯାଉ। ଆଉ କଣ ଆଉ? କଣ ଆଉ? ଚୁଗୁଲି କିଛି।
ଭାବିଛି ମୁଁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର କମେଡ଼ି କୁଇନ୍ ଜ୍ୟୋତି କିଭଳି ଭାବରେ ଦର୍ଶକମାନଙ୍କୁ ହସେଇକି ଗଡ଼ାଉଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଭିଡ଼ିଓଟି। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମର ଏଇ ମହାଶିବରାତ୍ରି ଉପଲକ୍ଷେ ଆମର ଏଇ ଗଜପତି ଜିଲ୍ଲାରେ 2 ଦିନ ଧରି ପୋଗ୍ରାମ ଚାଲୁ ରହିଛି। ଆଜି ଆମର ଲବକୁଶ ନାଟକ ହେଇଛି, କାଲି ମଧ୍ୟ ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେବ। ତେଣୁ ମୁଁ ଆଜି ପାଇଁ ଏତିକିରେ ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।